ଅର୍ପଣ ରଥ ଆଜିକି 15 ଦିନ ହେବ, ପାଖାପାଖି 14 ଦିନ ହେଲା ବୁଲିଲାଣି। ଜଗନ୍ନାଥଙ୍କ ଅର୍ପଣ ରଥ, ଯେଉଁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଉଛି, ସେଥିଲାଗି ଗାଁ ଗାଁରୁ ଗୁଆ ଓ ମୁଠି ଚାଉଳ ସଂଗ୍ରହ କରାହେଉଛି। ସେ କର୍ମରେ ଆଜି ଦେମାଳ ଗ୍ରାମ ପଞ୍ଚାୟତର ଗିରିବନ୍ଧ ଗ୍ରାମରେ ଅର୍ପଣ ରଥ ଆରମ୍ଭ ହୋଇଛି। ଯେ ଜଗନ୍ନାଥ ସଂସ୍କୃତିକୁ ପରିବ୍ୟାପ୍ତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାଭିମୁଖୀ କରିବା ପାଇଁ, ବିଶ୍ୱର ଲୋକ ଜଗନ୍ନାଥ ସଂସ୍କୃତି ସାଙ୍ଗେ ଅଧିକ ମାତ୍ରାରେ ଜଡ଼ିତ ହେବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି, ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ।
ଆମେ ତ ପ୍ରଥମ ମାନେ ଇତିହାସ ରଚିଲା ଯେ ଜଗନ୍ନାଥଙ୍କ ରଥ ଜୁଆଣିଆ ପଞ୍ଚାୟତରେ କ'ଣ, ସାରା ଓଡ଼ିଶାରେ ବୁଲୁଛି। ଆଉ ଜୁଆଣିଆ ପଞ୍ଚାୟତ ତରଫରୁ ବହୁତ ଲୋକ ଆନନ୍ଦିତ। ମହାପ୍ରଭୁଙ୍କ ରଥ ଆଜି ରଥ ବୁଲୁଥିଲା, ଶ୍ରଦ୍ଧାଳୁମାନେ ବହୁତ ଅତ୍ୟନ୍ତ ଖୁସି। ଆଉ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଗ୍ରାମବାସୀ ଆମର ଯେତେକ ଗୁରୁଜନ ହଉ, ମା ଭଉଣୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ। ପରିବେଶ ତ ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ବହୁତ ଖୁସି।
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ସାରା ଓଡ଼ିଶାରେ ଏ ଅର୍ପଣ ରଥ ସବୁଆଡ଼େ, ସବୁ ଗାଁରେ, ସବୁ ପଞ୍ଚାୟତରେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ସେଥିପାଇଁ ସାରା ବିଶ୍ୱରେ ଆମ ଜଗନ୍ନାଥଙ୍କୁ କେମିତି ଅଧିକ ପ୍ରଚାର ପ୍ରସାର କରିବା, ସେଥିପାଇଁ ଏ ରଥ ଅର୍ପଣ ରଥ ବୁଲୁଛି।
ମୁଁ ବିଜୟ କୁମାର ଭାଇ, ବଡ଼ାମେଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ପଞ୍ଚାୟତରେ ଇଏ ରଥକୁ ଆନନ୍ଦ ଉଲ୍ଲାସ ସହିତ ଘରେ ଘରେ ସ୍ୱାଗତ କରୁଛନ୍ତି ଏବଂ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ଯେହେତୁ ଇଏ 4 କୋଟି ଓଡ଼ିଆଙ୍କର ଠାକୁର, ସେଥିପାଇଁ ଘରେ ଘରେ ୟାକୁ ସ୍ୱାଗତ କରୁଛନ୍ତି। ଯାହା ହଉ, ଜଗନ୍ନାଥ ରଥ ଆମ ପଞ୍ଚାୟତରେ ପରିକ୍ରମା କରିଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, କାରଣ ସରକାରଙ୍କ ଦ୍ୱାରା ଏଇଟା ଏ କାର୍ଯ୍ୟ ଆରମ୍ଭ ହେଇଛି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ସୁପ୍ରଭା ମହାନ୍ତି, ଘର ଆଳକଣା। ସବୁବେଳେ ଜଗନ୍ନାଥଙ୍କୁ ଆମେ ପୂଜା କରୁ। ଜଗନ୍ନାଥଙ୍କ କଥା କହିଲାରୁ ଆଖିରୁ ଲୁହ ଝରି ପଡ଼ୁଛି। ସବୁବେଳେ ଭଗବାନଙ୍କୁ ମାନେ, ଭଗବାନଙ୍କୁ ବି ମୁଁ ଡାକେ ସବୁବେଳେ ଜଗନ୍ନାଥଙ୍କୁ। ହଁ, ବହୁତ ଖୁସି ଲାଗୁଛି, ଆଖିରେ ଲୁହ ବି ରହୁନି ଆମ ଗାଁକୁ ଆସିଛନ୍ତି ବୋଲି। ଆଉ ସବୁବେଳେ ତ ଜଗନ୍ନାଥଙ୍କୁ ପୂଜା କରୁ, ସବୁବେଳେ ଭଗବାନ ଡାକୁ, ପରିବାର ଖୁସିରେ ରଖନ୍ତୁ, ଲୋକମାନଙ୍କୁ ବି ଖୁସିରେ ରଖନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତୁ, ଜଗନ୍ନାଥ ଚ୍ୟାନେଲ୍ ବି ସମସ୍ତେ ଦେଖନ୍ତୁ। ଆଉ ଏତିକି ଆମର ପ୍ରାର୍ଥନା। ଆଉ କ'ଣ କହିବୁ? ଆଉ ଜଗନ୍ନାଥଙ୍କ ଛୁଆମାନଙ୍କୁ ଭଲରେ ବି ରଖନ୍ତୁ, ପିଲାମାନଙ୍କୁ। ଆଉ ସବୁବେଳେ ତ ଜଗନ୍ନାଥଙ୍କୁ ଦେଖ, ସବୁବେଳେ ଦେଖିଲା ବେଳେ ଆଖିରୁ ବି ଲୁହ ଝରି ପଡ଼େ। ସକାଳ ସନ୍ଧ୍ୟା ବେଳେ ତାଙ୍କ ଆଳତି ବି ଦେଖଉ ଜଗନ୍ନାଥଙ୍କର। ଆଉ ସବୁବେଳେ ଭାବେ ମୁଁ ପୁରୀକି ଯିବି, କେବେ କହିବି ଜଗନ୍ନାଥଙ୍କ ଅନୁଭୂତି, କିନ୍ତୁ ଯାଇପାରୁନି। ମୋ ପାଖରେ ଭଗବାନ ଅର୍ଥ ଦେଉନାହାନ୍ତି, ଯାଇପାରୁନି। ମୋ ମନ ଦୁଃଖରେ ମୁଁ ବହୁତ ରହେ। କ'ଣ କହିବି ପ୍ରଭୁଙ୍କୁ? ପ୍ରଭୁଙ୍କୁ କିଛି କହିପାରୁନି ପ୍ରଭୁ।